ଗୋଟିଏ ପ୍ୟାକେଟକୁ 30 ଟଙ୍କା। ରାଜଧାନୀରେ ଖୁଲମଖୁଲା ଗଞ୍ଜେଇ ବେପାର। ଏକାଧିକ ସ୍ଥାନରେ କମିଶନରେଟ୍ ପୋଲିସ ଓ ଏସ୍ଟିଏଫ୍ର ରେଡ୍। ଦୋକାନ ସିଲ୍ ସହ ଦୋକାନୀଙ୍କୁ ଉଠାଇ ନେଲା ପୋଲିସ। କେଉଁଠି ମସଲା ଦୋକାନରେ ତ ଆଉ କେଉଁଠି ଚାହା ଦୋକାନ। ଖୁଲ୍ଲମ ଖୁଲା ଚାଲିଛି ଗଞ୍ଜେଇ ବେପାର। କେଉଁଠି ସିଗାରେଟ୍ ଭିତରେ ମିଳୁଛି ତ ଆଉ କେଉଁଠି ଛୋଟ ପଲିଥିନ୍ ପ୍ୟାକେଟରେ। ନଜର ପକାନ୍ତୁ ୟୁନିଟ-୪ରେ ଥିବା ଏହି ମସଲା ଦୋକାନ ଉପରେ। ବାହାରେ ମସଲା ହୋର୍ଡିଂ ଭିତରେ ଗଞ୍ଜେଇ ବିକ୍ରି। ଆଉ ଆଜି ଦୋକାନ ସିଲ୍ କରି ଦୋକାନୀକୁ ଉଠାଇ ନେଇଛି ପୋଲିସ। ସେହିପରି 9 ନମ୍ବର ଖଟିରେ କଲେଜ ଛାତ୍ରଙ୍କ ଗଞ୍ଜେଇ ଆସର ଜମିଥିବା ବେଳେ ଅଚାନକ ରେଡ୍ କରିଛି ପୋଲିସ।
କାଇଁ ଗଞ୍ଜେଇ କାଇଁ ଆଜ୍ଞା କହିଲେ? ଆଜ୍ଞା, ବିଡ଼ି ଗୁଣ୍ଡ ଆଜ୍ଞା, ବିଡ଼ି ଗୁଣ୍ଡ, ଗଞ୍ଜେଇ ନୁହେଁ ଆଜ୍ଞା। ଆଜ୍ଞା ନାଇଁ, ବିଡ଼ି ମୁଁ ଖାଏ, କରିକି ଖାଉଛି, ପାନ ଖାଉଛି ଆଜ୍ଞା। ଏଇଟା ମୋର ବସୁଛି ଉଠୁଛି, ଆଉ କ'ଣ? ଆଗ ସିଜିନ ବେପାର ସବୁ କରୁଥିଲି, ବାଣ, ରାକ୍ଷୀ, ରଙ୍ଗ ସବୁ କରୁଥିଲି।
ବେଆଇନ ନିଶା କାରବାର ବିରୋଧରେ ଆଜି ଭୁବନେଶ୍ୱରର ଏକାଧିକ ସ୍ଥାନରେ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ଏସ୍ଟିଏଫ୍ର ମିଳିତ ଟିମ୍। ବିଶେଷ କରି ରେଳ ଷ୍ଟେସନ ନିକଟରେ ଥିବା ପାନ ଦୋକାନ ନିକଟରୁ ବିପୁଳ ଗଞ୍ଜେଇ ଜବତ କରାଯାଇଛି। କୋଡ୍ ୱାର୍ଡ ଥିଲା ଭୋଗ, ମାନେ ଆପଣ ଭୋଗ କହିଲେ ଦୋକାନୀ ଆପଣଙ୍କୁ ବଢ଼ାଇ ଦେବେ ଗଞ୍ଜେଇର ପ୍ୟାକେଟ୍। ଆଉ ଗୋଟିଏ ପ୍ୟାକେଟକୁ ନେଉଥିଲେ 30 ଟଙ୍କା। ଗଞ୍ଜେଇ ବିକ୍ରି କରୁଥିବା 5ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ।
କଣ କହିକି ଲୋକ ମାଗନ୍ତି?
ରାଫେଲ କୋଉଠି ଏଇଠି କୁଆଡ଼େ ସାଙ୍ଗେ ସାଙ୍ଗେ ସେ କ'ଣ ତାହା କରିବୁ କହିଲୁ?
ହଁ, ଭୋଗ କହିକି ମାଗନ୍ତି ଆଉ।
ସିଗାରେଟ ଇଏରେ ଗଞ୍ଜେଇ ଭର୍ତ୍ତି କରାହେଉଛି, ବର୍ତ୍ତମାନ ମିଳିଛି ଏବଂ ଚାଲିଛି, ଏବେ ରେଟ୍ ଚାଲିଛି।
କ'ଣ ରହିଛି ମୋଟୋ? କ'ଣ ରହିଛି?
ମୋଟୋ ଯେ ରହିଛି ଆମର, ଆଉ ମେସେଜ ଯିବ ଯେ ଆମର ଲୋକ କମିଶନ ପିଲା ଆକ୍ଟିଭ ଅଛନ୍ତି, ଆମେ ଚେଷ୍ଟା କରୁଛୁ ୟାକୁ କଣ୍ଟ୍ରୋଲ କରିବା ପାଇଁ।
ରାଜଧାନୀରେ ବଢ଼ିବାରେ ଲାଗିଛି ବ୍ରାଉନ୍ ସୁଗାର ଓ ଗଞ୍ଜେଇ କାରବାର। ପୋଲିସର ଏଭଳି ରେଡ୍ ବେଆଇନ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିପାରୁଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।